ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସତ୍ୟଜିତ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକରେ ସ୍ୱାଗତ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆପଣ ସେମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ିକ ପାଇପାରିବେ ସର୍ବପ୍ରଥମେ। ତ ଆପଣମାନଙ୍କର ବହୁତ ଗୁଡ଼ାଏ କମେଣ୍ଟ ଥିଲା ଯେ +2 ରେଜଲ୍ଟ କେବେ ପ୍ରକାଶ ପାଇବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଅପେକ୍ଷାର ଅନ୍ତ ପରେ ଯାହାକି ଜୁଲାଇ 31 ତାରିଖ ବିଜ୍ଞାନ ବାଣିଜ୍ୟର ରେଜଲ୍ଟଟି ପ୍ରକାଶ ପାଇବ। ତ ଦେଖନ୍ତୁ, ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜୁଲାଇ 31 ତାରିଖ +2 ବିଜ୍ଞାନ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବ ବୋଲି କୁହାଯାଇଛି ଓ ବହୁତ ଶୀଘ୍ର କଳା ଓ ଧନ୍ଦାମୂଳକ ରେଜଲ୍ଟଟି ପ୍ରକାଶ ପାଇବ। ତ ଓଟିଭିରେ ମଧ୍ୟ ଯାହାକି ଦେଖନ୍ତୁ କୁହାଯାଇଛି ଯେ 31 ତାରିଖ ଯାହାକି +2 ବିଜ୍ଞାନ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବ। ଯଦି ଆପଣମାନେ କଳା ଓ ଧନ୍ଦାମୂଳକ ଛାତ୍ରଛାତ୍ରୀ ଅଟନ୍ତି, ତାହେଲେ ଦେଖନ୍ତୁ ଆପଣଙ୍କ ରେଜଲ୍ଟଟି ମଧ୍ୟ ବହୁତ ଶୀଘ୍ର ପ୍ରକାଶ ପାଇଯିବ। ଯଦି ଆପଣ ରେଜଲ୍ଟ କେମିତି ଦେଖାଯାଏ ଜାଣିନାହାନ୍ତି, ତାହେଲେ ଦେଖନ୍ତୁ ଆପଣ ସିମ୍ପଲି ଗୁଗୁଲକୁ ଯାଇକି ସର୍ଚ୍ଚ କରନ୍ତୁ odiafeedback.com। ତ ସେଠାରେ ଯାହାକି ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି ଯେ ଆପଣ କେମିତି ନିଜର ରେଜଲ୍ଟଟି ଚେକ୍ କରିବେ। ଏହି ଥିଲା ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ। ଜୟ ହିନ୍ଦ। ପୁଣି ଦେଖାବ ଆଗାମୀ ଭିଡ଼ିଓରେ।